ବାସୁଦେବପୁର ମୁଖ୍ୟ ବଜାର ପଛପଟେ ସ୍ଥାନୀୟ 11 ନମ୍ବର ୱାର୍ଡ ପରିସରରେ ବାଲ ଗଣେଶ ପୂଜା କମିଟି ପକ୍ଷରୁ ପ୍ରଭୁ ଗଜାନନଙ୍କ ପୂଜା ବେଶ ଆଡ଼ମ୍ବରରେ ପାଳନ ହୋଇଯାଇଛି। ସର୍ବବୃହତ ମୂର୍ତ୍ତି ପ୍ରଭୁ ଗଣେଶଙ୍କର ସ୍ଥାପନ ସହ ସୁନ୍ଦର ଆଲୋକ ସଜ୍ଜା କରାଯାଇଛି। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଦିନରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପ୍ରତିନିଧି ଅସିତ କୁମାର ଦାସ, ମାନସ ସାହୁ, କାଉନସିଲର କୁନ୍ତଳା ସେଠୀ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଯୁବ କଂଗ୍ରେସ ବାସୁଦେବପୁର ସଭାପତି ସିଦ୍ଧାନ୍ତ ଦାସ, କାଉନସିଲର କାର୍ତ୍ତିକ ଖିଲାର ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦ୍ୱିତୀୟ ଦିନରେ ବାସୁଦେବପୁର ଅଞ୍ଚଳର ସିନିୟର ଓ ଜୁନିୟର କଳାକାରମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବାସୁଦେବପୁର ଅଞ୍ଚଳର ବହୁ ପ୍ରତିଯୋଗୀ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ଅଲେଖ ପରିଡ଼ା ସଂଯୋଜନା କରିଥିଲେ। ସେହିପରି ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ ବିଜେପି ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ଅଜୟ ପ୍ରକାଶ ମଲ୍ଲିକ, ଅଧ୍ୟାପକ ପ୍ରତାପ ନାୟକ, ଗୌରହରି ମହାକୁଡ଼, ମଧୁସୂଦନ ପାଢ଼ୀ, ବକ୍ତା ଭାବରେ ସାମ୍ବାଦିକ ସାହିତ୍ୟିକ ପ୍ରଦୀପ ମହାନ୍ତି ଯୋଗ ଦେଇଥିଲେ। ବାଲ ଗଣେଶ ପୂଜା କମିଟି ପକ୍ଷରୁ ସଭାପତି ରାଜାରାମ ମଣ୍ଡଳ, ସମ୍ପାଦକ ସନ୍ଦୀପ ବାରିକ, ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାକୁଡ଼, ରତନ ସାହୁ, ଅବନୀ ମଣ୍ଡଳ, ବାପୁନୁ ଖଣ୍ଟୁଆ, ଦମ୍ବୁରୁ ଦାସ, କାହ୍ନୁ ସାହୁ, ଟୁଟୁନୁ ସାହୁ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଛନ୍ତି। ବାଲଗଣେଶ ପୂଜା କମିଟିର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଅଧ୍ୟାପକ ରାଜକିଶୋର ରାୟ ଓ ସାମ୍ବାଦିକ ପ୍ରତାପ କୁମାର ପାଢ଼ୀ ଉପସ୍ଥିତ ରହି ମାର୍ଗଦର୍ଶନ ସହ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।